ଶାଶୁଘରକୁ ଯାଉନ, ଆଉ ତମେ କ'ଣ ପାଇଁ ତମ ବାପ ଘରେ ପଡ଼ିକି ଅଛ? ତମ ଶାଶୁ ଶ୍ୱଶୁର ଭଲ କି ନାହିଁ? ତମ ହଜବେଣ୍ଡ ତମକୁ ପସନ୍ଦ କରେ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ମୁଁ ବି ଟିକେ ଟିକେ ଭଲ ଅଛି। ତ ସରି, ମୁଁ ଆପଣମାନଙ୍କୁ ଠିକ୍ ଟାଇମ୍ରେ ବ୍ଲଗ୍ ଦେଇପାରୁନି, ଆଉ ତା'ର କାରଣ ବୋଧେ ଆପଣମାନେ, କାରଣ ଆଗ ଭଳି ଆପଣମାନେ ମୋତେ ଆଉ ଜମା ବି ସପୋର୍ଟ କରୁନାହାନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର, କିନ୍ତୁ ଆପଣମାନେ ଦେଉନାହାନ୍ତି। ଯଦି ସପୋର୍ଟ ନ କରିବେ, ତାହେଲେ ମୁଁ ମାନେ କେମିତି ବ୍ଲଗ୍ ଅପଲୋଡ଼ କରିବି? ତ ପ୍ଲିଜ୍ ସମସ୍ତେ ମୋତେ ସପୋର୍ଟ କରନ୍ତୁ, ଆଉ ମୁଁ ଠିକ୍ ଟାଇମ୍ରେ ଆପଣମାନଙ୍କୁ ବ୍ଲଗ୍ ଦେବି, କଣ୍ଟିନ୍ୟୁ କରିବି।
ଏମିତି ଧୋଇ ନା, ଏମିତି ଧୋଇ ଏମିତି ସରିଯାଇଛି ଉଇ ବୟା। ହଁ, ଏଇଠି ଏଇଠି ଏଇଠି।
ଆରେ, ଫୁଲ ନବ ଫୁଲ?
ହଁ, ଦଉନା ଗୋଟେ ଫୁଲ। ଯା, ଫୁଲ ଆଣିଦେବୁ ତାଙ୍କଠୁ, ଯା।
ଆଉ ଭୋଗ ପାଇଁ କାକୁଡ଼ି ନବ?
ଭଲ ହୁଅନ୍ତା। ଆମେ କଞ୍ଚା ଫଳ ଆଣିଛୁ, ଆମେ ଖାଲି ଆଣିଛୁ କଦଳୀ।
ଶୁଙ୍ଗିନି। ସେ ଭଲସେ ଫୁଟିନି।
ନାଇଁ ନା, ଭଲସେ ଫୁଟିନି।
ଆଲା, ଫୁଲ ଫୁଟି ଯାଇଛି ଭଲସେ, କିନ୍ତୁ ସେ ଫୁଲଟା ପୁରା ଫର୍ଚା ହେଇଯାଇଛି, ବାଗ ଲାଗୁନି।
କେଡେ କେଡେ ହେଇଛି ନା? ତାଙ୍କରି ବାଇରେ ଗଛ ଅଛି।
ନିଜେ ଚକଟି ଦଉଛି, ପିଲାଟାକୁ ବକୁଛି।
ତିନିଟା ଦିଆ ହବ ଟିକେ। ଆଲୋ, ଟିକେ ଯୋଉ ମାଟି ଆଣିଛି, ଖାଲି ବାଲି ମାଟି ଆଣିଥିଲ।
ମୁଁ କଣ କଲି? ମୁଁ ତ ତାଡ଼ିଲି ଭିତରୁ, ଦେଖୁନ କଣ କହିଛି।
ଆଲୋ, ଖାଲି ବାଲି ମାଟି ନେଇ ପଳେଇ ଆଇଛି। ସେମିତି ଦେଇଦବା, ଆଉ କଣ କରିବା? ଆମର ତ ମାଟି ନାହିଁ ଆଉ। ହଁ, ଧୂଆଁ ହବ, ଛୋଟିଆକିରି ଗୋଟେ କରିଦବା। ତୁ ତ ଗୋଟେ ସିଏ ଘର ପ୍ଲାଷ୍ଟର କରୁ।
ସବୁଆଡେ ବାଲି ଯେ।
ଟିକେ ଟିକେ ସାଇଡ୍।
ନାଇଁ, କେମିତି ଲାଗିଲା? ତୁ ତ ସାଢା ପଡିଛି, ତାଢ ପଡିଛି। କେମିତି ଲାଗିଲା? କିଛି ନାହିଁ।
ଓଦା ହେଇଗଲା ଲୋ।
କିଛି ନାହିଁ, ନ ଲାଗୁ, ମୋର କଣ ହେଲା? ପାଣି କୁଆଡେ ଯାଉଛୁ? ହଁ, ନହେଲେ ତତେ ଏଇନେ ଛାଡ଼ି ଦେଇକି ଆସିବେନି।
ଇଏ ହେଉଛି ଆମ ଗାଁ ପାଣି ବିଲ, ସରି, ଇଏ ହେଉଛି ଆମ ଗାଁ ଗାଡ଼ିଆ। ସଚିନ ଦ ୱାଣ୍ଡରଫୁଲ୍ ପ୍ଲେସ୍। ନାଇଁ, ପରିଷ୍କାର ହେଇଯାଇଛି, ଭଲ ଅଛି ପାଣି ବି। କ'ଣ କହୁଛୁ ଟିକେ? ଏଇ ଆଉ କେହି ଆସିବେନି? ଆଲୋ, ସେ ପଳେଇଲା କ'ଣ? ଇଏ ଭୋଗ ଖାଇବାକୁ ଆଇଥିଲା। ତତେ ଖାଇ ନା ଜାଣିବ ଯେ ଭୋଗ ତ ଖାଇଦେଇକି ଯିବୁ। ତୁ କୁଆଡ଼େ ଆଇଛୁ? ହେଇ, ମୁଁ ସେ କ'ଣ କହିଲା ଶୁଭା ହେଲା? ମୁଁ ଯୁଆଡ଼େ ଆଇଛି ସିଆଡ଼େ। ଏ ମୋ ବାପା କହିଥିଲେ କଇଁ ଫୁଲ ଯୋଡ଼େ ତୋଳିକି ଆଣିକି ଏଥିରେ ଦେବା ପାଇଁ।
କଇଁ ଫୁଲ, ଇଏ କଇଁ ଫୁଲ କାହିଁକି?
ନାଲି।
ତାକୁ କ'ଣ ଅରୁଆ କଇଁ ନା କ'ଣ?
ଉଷୁନା କଇଁ ଦିଆ ହେବା କଥା ନାଇଁ?
ସୁମୁଦି କଇଁ ଦେଖୁନୁ କୋଉଠି ଅଛି?
ସୁମୁଦି କଇଁ। ଏଇଠି ବଇଛି ଜଣେ ଆମର ଭୋଗ ଖାଇବା।
କ'ଣ?
ଏଇଟା ପଛେ ଥାଏ।
ଏ, ତମେ କିଛି ଜାଣିନ।
ମୁଁ ଜାଣିଛି।
ତମେ କାଇଁ ଭୋଗ ଖାଇବ?
ହଁ।
ନା।
ଆଲୋ, ଟିକେ ତୁ କାହିଁ ଖୁଣ୍ଟ ଭଳିଆ ଛିଡ଼ା ହେଇଛୁ? ଟିକେ ହୁଳହୁଳି ପକଉନୁ। ତମେ ତ ଭୋଗ ଖାଉଛ, ମତେ କାହିଁ ଦେଲନି କେହି? ଆମର ସରିଗଲା ଓଷା ପୂଜା, ଆମେ ଏବେ ଯାଉଛୁ ଘରକୁ। କେତେ ଜଣ ଭାବୁଥିବେ ଆଜି ତ ଗୁରୁବାର, ଆଜି କି ଓଷା? ଆଜି ହେଉଛି ନା, ଆଜି କି ଓଷା ଲୋ? ଆଜି ହେଉଛି ଏକବାର, କାଲି ହେଉଛି ପ୍ରକୃତ ଓଷା।
ଆଜି କ'ଣ ଡୁପ୍ଲିକେଟ୍ ଓଷା? ଆଜି ଯିଏ ନ କରିବ, କାଲି ବି ଓଷା କରିପାରିବ।
ହଁ, ଏଇଟା ହେଉଛି ଏକବାର ଚଉରା ଦିଆହେଲା, କାଲି ହେଉଛି ଜୁତିଆ ଓଷା। ଏଇଟା ହେଉଛି ପୁରା କାଷ୍ଟା, ତଣ୍ଟି ଖାଲି ଶୁଖି ଶୁଖି ଯାଉଥିବ।
ଆଇଲେ ବୋଧେ।
ହେ ପୁଅ, ଆମ ପପିନାର ଘର। ଏଠି ଆମ ପପିନା ରୋଷେଇ କରୁଛି। କାଇଁ ଡାକିଲୁ ମତେ? କାଇଁ ଡାକିଲୁ ମତେ? ତ ଓଷା କରୁନୁ, ଭାଜିକି ଖାଇବୁ?
ମୁଁ ଖାଇବି ଭାଜି।
ନା, ମୋର ଆଉ ଗୋଟେ ସାଙ୍ଗ ସେଠି ତ ପପିନାକୁ ଦେଖିଲି, ସେ ବି ଓଷା କରୁନି, ଏ ବି ଓଷା କରୁନି। ମୁଁ ଟିକେ ଲାଜ ନାହିଁ, ଲାଜ ଲାଜ ନାହିଁ। କାଇଁ ଓଷା କରୁନୁ?
ତ କିଛି କିଛି ଜଣ ମୋତେ କମେଣ୍ଟରେ ପଚାରିଥିଲେ ଯେ ଦିଦି, ତମେ କାହିଁକି ତମ ଶାଶୁ ଘରକୁ ଯାଉନ ଆଉ ତମେ କ'ଣ ପାଇଁ ତମ ବାପ ଘରେ ପଡ଼ିକି ଅଛ? ତମ ଶାଶୁ ଶ୍ୱଶୁର ଭଲ କି ନାହିଁ? ତମ ହଜବେଣ୍ଡ ତମକୁ ପସନ୍ଦ କରନ୍ତି କି ନାହିଁ? ସେ କାହିଁ ତମ ସାଙ୍ଗରେ ରହୁନାହାନ୍ତି? ଏତେ ସାରା ପ୍ରଶ୍ନର ଆନ୍ସର୍ ତ ମୁଁ ଦେଇପାରିବିନି ଏଇନେ ସଙ୍ଗେ ସାଙ୍ଗେ, କିନ୍ତୁ ହଁ, ସେଥିରୁ କିଛିଟା ଏବେ କ୍ଲିଅର୍ କରିପାରିବି। ତ ଯେଉଁମାନେ କହୁଛନ୍ତି ମୋ ଶାଶୁଘର ଭଲ ନାହିଁ, ମୁଁ ଏଠି ମାନେ ଅଛି ବୋଲି ଆପଣମାନେ ଭାବୁଛନ୍ତି ମୋ ଶାଶୁଘର ଭଲ ନାହିଁ, ଏଇଆ ତ ଜମା ବି ସେମିତି ନାହିଁ। ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ଦିଅର ଆଉ ମୋ ହଜବେଣ୍ଡ, ଆମେ ହେଉଛୁ, ସିଏ ହେଉଛନ୍ତି ଚାରିଜଣ, ମୋତେ ନେଇ ପାଞ୍ଚ ଜଣ। ତ ସେମାନେ ବହୁତ ଭଲ, ଭଲ ଠାରୁ ବି ବହୁତ ଭଲ। ତ ସେଇଟା କେମିତି ପ୍ରୁଭ୍ କରିବି ମୁଁ ବି ଜାଣିପାରୁନି। କିନ୍ତୁ ଏଠି ମୁଁ ଅଛି ଯେଉଁ, ତାର କିଛି ରିଜିନ୍ ଅଛି, ଓକେ। ତ କିଛି କାରଣ ଯୋଗୁଁ ମୁଁ ଏଠି ରହୁଛି। ହୁଏତ ମୋର କିଛି କାରଣ ଯୋଗୁଁ କି ଆମ ଏଠି ଏଇ ଫ୍ୟାମିଲି ପାଇଁ କି କିଛି ବି। ଆଉ ଫାଷ୍ଟ କଥାଟା ହେଲା, ମୋ ସ୍ୱାମୀ ମୋ ସାଙ୍ଗରେ ବ୍ଲଗ୍ରେ ଆସୁନାହାନ୍ତି। ତାର କାରଣ ହେଉଛି ସିଏ ଓଡ଼ିଶା ଭିତରେ ରହୁନାହାନ୍ତି, ସେ ରହୁଛନ୍ତି ଇଣ୍ଡିଆ ବାହାରେ। ତ ସେଥିପାଇଁ ସେ ବାହାଘର ପରେ ପରେ ଯାଇଛନ୍ତି, ଆସିବା ପାଇଁ ନାହାନ୍ତି ଏପର୍ଯ୍ୟନ୍ତ। ତ ସେଥିପାଇଁକା ସିଏ ଆସୁନାହାନ୍ତି ବ୍ଲଗ୍ରେ। ତ ପ୍ଲିଜ୍ ସେମିତି ଖରାପ କମେଣ୍ଟ କେହି ବି ଦିଅନ୍ତୁ ନାହିଁ, ଯେଉଁଥିପାଇଁ କି ବ୍ଲଗ୍ ବନେଇବା ପାଇଁ ବି ଇଚ୍ଛା ହେଉନି ମୋର। ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି କି କେମିତି କେମିତି ପ୍ରଶ୍ନ ଆପଣମାନେ କରୁଛନ୍ତି, ଆପଣମାନେ ବି କମେଣ୍ଟ ଚେକ୍ କଲେ ଜାଣିପାରିବେ। ଝିଅମାନେ ବି ବହୁତ ଏମିତି ଖରାପ କମେଣ୍ଟ, ମାନେ ଝିଅମାନେ ହେଇକିରି ଝିଅମାନଙ୍କର ଦୁଃଖ ସେମାନେ ଜାଣିପାରୁନାହାନ୍ତି। ଛାଡ଼ନ୍ତୁ, ମୋର ବି ସେସବୁ ଜିନିଷ ପାଇଁ ରାଗ ନାହିଁ, କିନ୍ତୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋର ନିହାତି ଦରକାର। ତ କାଲି ହେଉଛି ଜୁତିଆ ଓଷା, ସେଥିପାଇଁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି, କାହିଁକିନା ମୋ ଶାଶୁ ମୋତେ କଲ୍ କରିଥିଲେ ଯେ ଆଜି ସେ ମୋ ପାଇଁ କିଛି ପଠେଇବେ। କାଲି ଯେହେତୁ ଜୁତିଆ ଓଷା, ବାହାଘର ପରେ ପ୍ରଥମ ବାହାଘର, ମାନେ ବାହାଘରର ପ୍ରଥମ ବର୍ଷ ଶ୍ୱଶୁର ଘର ତ ସବୁ ପଠାନ୍ତି ବୋହୂମାନଙ୍କ ପାଇଁ, କିନ୍ତୁ ସେକେଣ୍ଡ ବର୍ଷ କାହାର ଇଚ୍ଛା ହେଲେ କିଏ ଦିଏ, କାହାର ଇଚ୍ଛା ନହେଲେ ସେ ଦିଅନ୍ତିନି। କିନ୍ତୁ ମୋ ଶାଶୁ ସବୁ ଜିନିଷ ଖଞ୍ଜେଇ ଖାଞ୍ଜେଇକି ପଠେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଓକେ। ତାପରେ ଆପଣମାନେ ବିଶ୍ୱାସ କରିପାରିବେ ମୋ ଶାଶୁ ଭଲ କି ଖରାପ, ସେ ମୋତେ କେତେ ପସନ୍ଦ କରନ୍ତି ଆଉ କେତେ ଅପସନ୍ଦ କରନ୍ତି, ତ ମୁଁ ଦେଖେଇ ଦେଉଛି। ଏବେ ସମସ୍ତେ ଶୋଇପଡ଼ିଛନ୍ତି, ସେଥିପାଇଁକା ଇଏ ହେଉଛନ୍ତି ମୋ ଭାଉଜ, ଏଇଠି ବଇଛନ୍ତି। ସେ କହୁଛନ୍ତି ମୁଁ ଧରିପାରିବିନି ମୋବାଇଲ, ତମେ ଖାଲି ଥୋଇ ଦେଇକିରି କର। ଏବେ ଆଉ ଟିକେ ପରେ ଆମର ଗଲେ, ତ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି ବ୍ଲଗ। ତ ଏଇଟା ହେଉଛି ବେତ। କାଲି ଜୁତିଆ ଓଷା, ଆଜି ହେଉଛି ଏକବାର, ସେଥିପାଇଁ ଏଇଟା ହେଉଛି ବେତ ପୂଜା ହେବ। ଇଏ ହେଉଛି ମୋ ପାଇଁ ଲୁଗା, ଏ ଲୁଗା ମୋ ପାଇଁ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି ଲୁଗାଟା, ହେଲାନି ତାକୁ ଦେଇଛନ୍ତି ମୋ ପାଇଁ। ଆଉ ଇଏ ହେଉଛି ସବୁ ଷ୍ଟେସନାରୀ ଜିନିଷ, ହେଉଛି ଫେୟାର ଲଭଲି, ଆଉ ଟିକିଲି, ଆଉ ଇଏ ହେଉଛି ପାଲିସ୍।
ଇଏ ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଦେଇଛନ୍ତି ମୋ ପାଇଁ। ମାନେ ଛୋଟ ପିଲାଙ୍କ ଭଳିଆ ମୁଁ ଟିକେ ବେଶୀ ଜିନିଷରେ, ମାନେ ଏଇ ଜିନିଷ ମାନଙ୍କରେ ମୋର ଟିକେ ବେଶୀ ସଉକ ବୋଲି ସେ ମୋ ପାଇଁ ଆକୁ ଦେଇଛନ୍ତି। ତ ସେମିତି କାହା ବିଷୟରେ କହିବା ପୂର୍ବରୁ ଟିକେ ଭାବିବେ, କାହିଁକିନା ସିଏ ବି ଅଳତାଟା ସେ ଭିତରେ ଅଛି। ଏଇଟା ହେଉଛି ସବୁ ପୂଜା ଜିନିଷ ହେଲା କି, ଆଖୁ, ମକା, ଏଥିରେ ତ 21ଟା ଜିନିଷ ଦରକାର। ଆଉ ଛିଟ, ସେଉ, କମଳା, କଇଥ, ଆଉ 21ଟା ଜିନିଷ। ଇଏ ହେଉଛି 21ଟା ଜିନିଷ, ଯେଉଁଟାକି ସବୁ 21ଟା ଫଳ। ହଁ, ମୁଁ ଦେଖେଇ ଦେଉଛି ସବୁ। ଇଏ ହେଉଛି କଦଳୀ, ଅଙ୍ଗୁର, ସେଉ, ଆଉ ଇଏ ହେଉଛି ସପେଟା, ଆଉ ଏଇଟା ମେଘୁଆ, ଏଇଟା ହେଉଛି କ'ଣ? ଆମ୍ବ କଷିଆ ଅଦା।
ଆମ୍ବେଡ଼ା।
ଆମ୍ବେଡ଼ା ମୁଁ ବି ଜାଣିନି, କିନ୍ତୁ ମାନେ ସିଏ କେତେ ସବୁ ଜିନିଷ ଖଞ୍ଜେଇ ଖାଞ୍ଜେଇ ଦେଇଛନ୍ତି, ମୋର ମନେ ପଡ଼ୁନାହିଁ। ଅଛି କମଳା, ଡାଳିମ୍ବ, ଇଏ ହେଉଛି ଓଉ, ହେଉଛି କଇଥ, କଇଥ ଟିକେ, ହଁ। ଆଉ ଇଏ ହେଉଛି ପିଜୁଳି। ଏଇଟା ହେଉଛି କ'ଣ ମୁଁ ଜାଣିନି ତ ଏଇଟା କ'ଣ?
ଅଁଳା, ବାହାଡ଼ା।
ଏଇଟା ବାହାଡ଼ା, ଏଇଟା ବାହାଡ଼ା, ଏଇଟା ଅଁଳା, ଏଇଟା ହେଉଛି ଗୁଆ। ମୁଁ ଜାଣିନି ବାହାଡ଼ା, ଅଁଳା ତ କ'ଣ ଏଇସବୁ ଜିନିଷ। ଏଇଟା କ'ଣ ମୁଁ ଜାଣିନି।
ଅଁଳା, ବାହାଡ଼ା, ହରିଡ଼ା।
ଇଏ ହେଉଛି, ଏଇ ତିନିଟା ହେଉଛି ଅଁଳା, ବାହାଡ଼ା, ହରିଡ଼ା। ମୋ ପାଟିରେ ବି ପଶୁନି ହେଲା। ମଟର, ମିସିରି, ହେଉଛି ମୁଗ, ଆଉ ଇଏ ହେଉଛି ସୋଲା, ସୋଲା ସରି ଚଣା, ସୋଲା କହନ୍ତିନି କାଳେ। ଏଇଟା ହେଉଛି ଚିନି। ଆଉ ତ ହେଉଛି ଗୋଟିଏ ଗୋଟିଏ ଦେଖି ଯାଉଛି। ଏଇଟା ହେଉଛି ଖମ୍ବା ଆଳୁ, ଏଇଟା ହେଉଛି ଗାଜର, ଏଇଟା ହେଉଛି କଦଳୀ, ହେଉଛି ବିନ୍, ଆଉ ଇଏ ହେଉଛି କାଙ୍କଡ଼, ଆଉ ଇଏ ହେଉଛି ପୋଟଳ, ଇଏ ହେଉଛି ସାରୁ, ଇଏ ହେଉଛି ଅଦା, ଆଉ କ'ଣ ଏତିକି ଜିନିଷ। ଏସବୁ ଜିନିଷ ହେଉଛି ଯେଉଁ କ'ଣ ପାଇଁ କହିଲେ, କ'ଣ ଘଡ଼ଘଡ଼ିଆ ତରକାରୀ ରନ୍ଧା ହେବ, ସେଇଥିପାଇଁ। ଘଡ଼ଘଡ଼ିଆ ତରକାରୀ ରନ୍ଧା ହେବ ଟି, ସେଇଥିପାଇଁ।
ଘଡ଼ଘଡ଼ିଆ ତରକାରୀ ନୁହଁ, ସେଟା ଚିଲ ଶାଳ ଘଡ଼ଘଡ଼ିଆ ତରକାରୀ।
ଚିଲ ଶାଳଙ୍କ ଓଷା ତ ଇଏ, ଚିଲ ଶିଆଳ।
ଶିଆଳ।
ଶିଆଳି, ଚିଲ ଶିଆଳିଙ୍କର ଏଇଟା ହେଉଛି ଓଷା। ତ କାଲି ଆମେ କରିବୁ କାଷ୍ଠା, କାଲି ହିଁ ଅସଲ ମଜା ବାହାରିବ, ଯେଉଁଟାକି ହେଉଛି ଏତେବେଳକୁ ଖାଲି ଦୀର୍ଘ ପବନ ଯାଉଥିବ ଆଉଥିବ। ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ କରିବି ଆଉ ମୁଁ ଦେଖେଇବି। ଆମ ଗାଁରେ ବହୁତ ବଢ଼ିଆ ମତନ କରନ୍ତି ଯେଉଁ କୋଠି, ସେ କୋଠିଟା ବହୁତ ଭଲ ଭାବରେ କରନ୍ତି। ମୁଁ ଆର ବର୍ଷ କରିଥିଲି, ଦେଖିଥିଲି, ତ ସେଥିପାଇଁ ଭାବୁଛି ଏ ବର୍ଷ ବି କରିବି ବ୍ଲଗ୍ ବୋଲି। ସେଠି ଗାଁ ଭିତରେ ସେଇଟା ହେବ। ତ ଦେଖନ୍ତୁ ଏସବୁ ଜିନିଷ। ଇଏ ହେଉଛି ପୁଣି କ'ଣ ହେଉଛି ଟମାଟୋ। ତ ସବୁ ଦେଇଛନ୍ତି ପରିବା ପତ୍ର। ଆଉ ଟିକେ ସାଇଡ଼୍ କଲୁ, ଛାଡ଼ିକିନି। ଏତେ ସବୁ ଜିନିଷ ଖଞ୍ଜେଇକି ଯେଉଁ ଶାଶୁ ଦେଇପାରିବେ ବୋହୂ ପାଇଁ, ମୁଁ ପୁଣି ମୋ ବାପ ଘରେ ଅଛି, ସେ ଯଦି ଏତେ ଜିନିଷ ସବୁ ସଜେଇକି ମୋ ପାଇଁ ଦେଇପାରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ସେ ଖରାପ? ମୁଁ ଖରାପ? ସେମିତି କିଛି ନାହିଁ। ସିଚୁଏସନ୍ ନେଇକି ଆମେ ସମସ୍ତେ ଚାଲୁଛୁ। ତ ସେମିତି କିଛି ସିଚୁଏସନ୍ ଅଛି, ସେଥିପାଇଁ ମୁଁ ଏଠି ରହୁଛି। ତ ପ୍ଲିଜ୍ ଆପଣମାନେ ସେମିତି ଖରାପ କମେଣ୍ଟ ମୋତେ କିଛି ବି କରନ୍ତୁ ନାହିଁ, ଯେଉଁଥିପାଇଁକା ମୋ ଇଣ୍ଟରେଷ୍ଟ କମିଯାଉଛି ବ୍ଲଗ୍ ବନେଇବା ପାଇଁ। ଆଗରୁ ତ ମୁଁ କଣ୍ଟିନ୍ୟୁ କରୁଥିଲି ବ୍ଲଗ୍, ପ୍ରତ୍ୟେକ ଦିନ ବ୍ଲଗ୍ ଛାଡ଼ୁଥିଲି, ଆପଣମାନେ ବି ଦେଖୁଥିଲେ। କିନ୍ତୁ ଏବେ ଏସବୁ ଜିନିଷ ମାନେ କମେଣ୍ଟ ପଢ଼ିକିରି ମୋତେ ବହୁତ ଖରାପ ଲାଗୁଛି। ପ୍ଲିଜ୍ ପ୍ଲିଜ୍ ମୋତେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ବାସ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ନିହାତି। ଆଉ ଭିଡ଼ିଓଟି ଲାଷ୍ଟରୁ ଫାଷ୍ଟ, ସରି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖି ସାରିକି ଭିଡ଼ିଓ କେମିତି ହେଇଛି ମୋତେ ନିହାତି ଗୋଟେ କମେଣ୍ଟରେ ଜଣେଇବେ। ଆଉ ରହୁଛି, ଟାଟା।